ଓଡ଼ିଶା ଶିଖାଉଛି ବିପର୍ଯ୍ୟୟ ମନ୍ତ୍ର। ବନ୍ୟା ଏବଂ ବାତ୍ୟା ସମୟରେ ଜନଜୀବନ ହାନି ରୋକିବା ସହିତ ସାମ୍ନା କରିବାର ବାଟ ଦେଖାଇବେ ରାଜ୍ୟର ବରିଷ୍ଠ ଅଧିକାରୀ। ଫିଲ୍ଡ କାମ ସହ ମକ୍ ଡ୍ରିଲ୍ ଦେଖିବେ। ବାତ୍ୟା ପୂର୍ବର ପ୍ରସ୍ତୁତି ଏବଂ ବାତ୍ୟା ପରେ ପୁନରୁଦ୍ଧାର ପ୍ରକ୍ରିୟା ସମ୍ପର୍କରେ ଦିଆଯାଉଛି ଶିକ୍ଷା। ଏଥିପାଇଁ ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀରେ 3 ଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରସ୍ତୁତ ରହିଥିବା ବାତ୍ୟା ଆଶ୍ରୟସ୍ଥଳୀ ସହିତ ବରିଷ୍ଠ ନାଗରିକ ଏବଂ ଗର୍ଭବତୀମାନଙ୍କୁ ବାତ୍ୟା ସମୟରେ କିଭଳି ସୁରକ୍ଷିତ ସ୍ଥାନାନ୍ତର କରାଯାଇପାରିବ, ସେ ସମ୍ପର୍କରେ ଆଇଏଏସ୍ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏଥିରେ ଦେଶର 9ଟି ରାଜ୍ୟ ସମେତ 4ଟି କେନ୍ଦ୍ର ଶାସିତ ଅଞ୍ଚଳରୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଉଛନ୍ତି। ପୂର୍ବରୁ ବିଭିନ୍ନ ରାଜ୍ୟର ବରିଷ୍ଠ ଅଧିକାରୀମାନେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କୌଶଳ ଶିଖିବା ପାଇଁ ଲାଲବାହାଦୁର ଶାସ୍ତ୍ରୀ ଏକାଡେମୀ ଯାଇଥିଲେ। କିନ୍ତୁ ଏ କ୍ଷେତ୍ରରେ ଓଡ଼ିଶା ରୋଲ ମଡେଲ ସାଜିବା ପରେ ରାଜ୍ୟର ଅଭିଜ୍ଞତା ଅନ୍ୟ ରାଜ୍ୟ ପାଇଁ ମଧ୍ୟ ପଥ ପ୍ରଦର୍ଶକ ସାଜିଛି। 1999 ମହାବାତ୍ୟାରେ ରାଜ୍ୟରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ଏହା ପରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପର୍ଯ୍ୟୟ ମୁକାବିଲାକୁ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ରାଜ୍ୟରେ ଓଡ୍ରାଫ୍ ଏବଂ ଓସ୍ମା ଭଳି ସଂସ୍ଥା ଗଠନ କରାଯାଇଛି। ଗତ 9 ବର୍ଷ ଭିତରେ ଓଡ଼ିଶା ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଅନେକ ବାଟ ଆଗେଇ ଆସିଛି ଓଡ଼ିଶା ଏବଂ ଏତେ ଥର ବାତ୍ୟାର ମୁକାବିଲା ଓଡ଼ିଶା କରିଛି ଏବଂ ସବୁଥର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ସଫଳତାର ସହିତ ବାତ୍ୟା ମୁକାବିଲା କରାଯାଇଛି ଏବଂ ବର୍ତ୍ତମାନ ଏ କ୍ଷେତ୍ରରେ ଆମେ କହିପାରିବା ଯେ ପଥ ପ୍ରଦର୍ଶକ ସାଜିଛି ଓଡ଼ିଶା।
ସୁନିତା, ଦେଖନ୍ତୁ, ଆପଣ ଯଦି 2013, କାରଣ 99ରେ ଯେଉଁ ବିଭତ୍ସ ମହାବାତ୍ୟା ହେଇଥିଲା, ତାକୁ ଓଡ଼ିଶାବାସୀ ଦେଖିଛନ୍ତି, ସାରା ଦେଶ ମଧ୍ୟ ଦେଖିଛି। ତାପରେ ଆପଣ ଦେଖନ୍ତୁ, 2013ରୁ 2021, ଆପଣ ଜାଣିଛନ୍ତି 2 ଦିନ ତଳେ ଗୁଲାପ ଆସିଥିଲା। ତେଣୁ ଏବେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଟେକ୍ନୋଲୋଜି କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ଇଏ ସମସ୍ତ କଥାକୁ ଯଦି ଆପଣ 2013ରୁ ଦେଖିବେ, ଓଡ଼ିଶା ସରକାର ସାରା ଦେଶ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଗୋଟେ ରୋଲ୍ ମଡ଼େଲ ପାଲଟିଛି ଯେ ଏ ଯେଉଁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଆପଣଙ୍କର ଦୁଇଟା ପାର୍ଟ ରହୁଛି। ବିପର୍ଯ୍ୟୟ ଆସିବା ପୂର୍ବରୁ ପ୍ରସ୍ତୁତି କ'ଣ, ଆଉ ବିପର୍ଯ୍ୟୟ ଘଟିବା ପରେ କ'ଣ ସବୁ ପୁନରୁଦ୍ଧାର କାର୍ଯ୍ୟ ପାଇଁ କ'ଣ ବ୍ୟବସ୍ଥା କରାଯିବ। ଇଏ ଗୋଟେ ରୋଲ୍ ମଡ଼େଲ ଯେହେତୁ ଓଡ଼ିଶା ପାଲଟିଛି, ସେଥିପାଇଁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଯେହେତୁ ଓଡ଼ିଶା ଅନେକ ଆଗରେ ରହିଛି, ଅନେକ ପାଦ ଆଗକୁ ଯାଇଛି, ଯାହାକୁ ନେଇକି ଜାତିସଂଘ ମଧ୍ୟ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛି। ତ ସେ କ୍ଷେତ୍ରରେ ବର୍ତ୍ତମାନ ଏକ ତାଲିମ, ଏ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଗୋଟେ ଟ୍ରେନିଂ ବର୍ତ୍ତମାନ ଚାଲିଛି। ଭୁବନେଶ୍ୱର ଯେଉଁ ରହିଛି ଗୋପବନ୍ଧୁ ଟ୍ରେନିଂ ଏକାଡେମୀ ରହିଛି, ଏଠି 9ଟା ରାଜ୍ୟର ପ୍ରତିନିଧି ଆଇଏଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେଭଳି 4ଟି କେନ୍ଦ୍ରଶାସିତ ଯେଉଁ ରହିଛି, ସେଥିରୁ ତାଙ୍କ ପ୍ରତିନିଧି ମଧ୍ୟ ଯୋଗ ଦେଇଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ ଓଡ଼ିଶା ସରକାର କିଭଳି ଭାବରେ, କାରଣ ଆପଣ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ଗୋଟେ ବାତ୍ୟା ସାମ୍ନାକୁ ଆସୁଛି, ଓଡ଼ିଶା ସରକାର ମୁକାବିଲା କରୁଛନ୍ତି। ସେ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଉଛି, ପ୍ରତିବର୍ଷ ଆସୁଛି, ଏତେ ବିପର୍ଯ୍ୟୟ ଘଟୁଛି, ତା ସତ୍ତ୍ୱେ କିଭଳି ଭାବରେ ରିଭାଇଭ୍ କରାଯାଉଛି। ବିଶେଷ କରିକି ଯଦି ଯେଉଁ ଦୁଇଟା ପାର୍ଟ କଥା କହିଲି, ଲକ୍ଷ ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କିଭଳି କରାଯାଉଛି, କ'ଣ ଟୋଟାଲ ଗ୍ରାଉଣ୍ଡରୁ ଯଦି ଆପଣ ଷ୍ଟେଟ୍ ପର୍ଯ୍ୟନ୍ତ କେମିତି ମେସିନାରୀ ସେହି ସମୟରେ ସବୁ କାମ କରୁଛି, ସେ ସମ୍ପର୍କରେ ବର୍ତ୍ତମାନ ଏଇ ଯେଉଁ ତାଲିମ ଶିବିର ଚାଲିଛି, ସେଠି ଆଲୋଚନା କରାଯାଉଛି। ବିଶେଷ କରିକି ଆପଣ ଜାଣିଛନ୍ତି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଯେଉଁ ରହିଛି ଅଭିଜ୍ଞତା ରହିଛି, ଅନୁଭବ ରହିଛି, ଇଏ ଅନ୍ୟମାନଙ୍କୁ ଓଡ଼ିଶା ବର୍ତ୍ତମାନ ବାଟ ଦେଖାଉଛି। ଅଲଗା ରାଜ୍ୟରେ ଯେଉଁ ରହିଛନ୍ତି ଅଧିକାରୀ, ଇଏ ଅନୁଭବ ଅନୁଭୂତିକି ବର୍ତ୍ତମାନ ସାଉଁଟୁଛନ୍ତି। ଅର୍ଥାତ୍ ଭବିଷ୍ୟତରେ ସେଠି ଯେତେବେଳେ ଆସିବ ବା ବିପର୍ଯ୍ୟୟ ଆସିବ, ସେ ବନ୍ୟା ହଉ ବାତ୍ୟା ହଉ, ତାକୁ କିଭଳି ଭାବରେ ମୁକାବିଲା କରିହେବ, ଯେଉଁ ଅନୁଭବ ରହିଛି ଓଡ଼ିଶା ସରକାରଙ୍କର, ଯେଉଁ ଅନୁଭବ ଅଭିଜ୍ଞତା ରହିଛି ଓଡ଼ିଶା ସରକାରଙ୍କର, ସେ ସମ୍ପର୍କରେ ବର୍ତ୍ତମାନ ଏଇ ଯେଉଁ ତାଲିମ ଶିବିରରେ ସବୁ ରହିଛି, ସେ ସମ୍ପର୍କରେ ସବୁ ସବିଶେଷ ତଥ୍ୟ ଆଲୋଚନା କରାଯାଉଛି। ମୁଖ୍ୟତଃ ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସବୁବେଳେ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଥାଏ, ମିଶନ ଜିରୋ କାଜୁଆଲିଟି। ସେ ବାତ୍ୟା ଯେତେ ବଡ଼ ଆସୁନା କାହିଁକି, ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସହିତ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ପ୍ରଶାସନକୁ ନିର୍ଦ୍ଦେଶ ଥାଏ ମିଶନ ଜିରୋ କାଜୁଆଲିଟି। ତ ତାକୁ ମୁକାବିଲା କରିବା ସହିତ ଏଇ ଯେଉଁ ମିଶନ ଥାଏ, ତାକୁ ନେଇକି ମଧ୍ୟ ଓଡ଼ିଶା ସରକାର ସବୁବେଳେ ସଫଳ ହେଇ ଆସିଛନ୍ତି। ତେଣୁ ଯେଉଁ ଆପଣ ଜାଣିଛନ୍ତି, ଅନେକ ଜୀବନ ଯଦି ଦେଖିବେ ଅକାରଣରେ ଏଇ ବିପର୍ଯ୍ୟୟ ସମୟରେ ଚାଲିଯାଏ, ତାକୁ କିଭଳି ଭାବରେ ରୋକାଯାଇପାରିବ, ଛୋଟିଆ ଛୋଟିଆ ନିଷ୍ପତ୍ତି କିଭଳି ଭାବରେ ଅନେକ ଲୋକଙ୍କର ଜୀବନ ରୋକିପାରୁଛି, ଏ ଯେଉଁ ଅନୁଭବ ରହିଛି, ଏ ଅଭିଜ୍ଞତା ରହିଛି, ତାକୁ ବର୍ତ୍ତମାନ ଓଡ଼ିଶା ସରକାର ଅନ୍ୟ ରାଜ୍ୟମାନଙ୍କ ସହିତ ସେ ଯେଉଁ ଅନୁଭବ ଅଭିଜ୍ଞତାକୁ ବାଣ୍ଟୁଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।